So hey guys, good morning. ଆଜି ଆକ୍ଚୁଆଲି ଯାଉଛୁ ଡଙ୍ଗା ଭସାଇବା ପାଇଁ। ଆଜି ଆକ୍ଚୁଆଲି ବହୁତ ଦିନ ପରେ ସକାଳୁ ଉଠିଛି, କାହିଁକିନା ଖାଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆଜି ସକାଳୁ ବହୁତ ଦିନ ପରେ ଏତେ ସକାଳୁ ଉଠିଛି, ନହେଲେ ଉଠିବାର ଚାନ୍ସ ନାହିଁ। ଲୀଲା କହିଲେ ସେ ଯିବେ ଡଙ୍ଗା ଭସାଇବା ପାଇଁ, ତ ଆସିଲି ତାଙ୍କୁ ଆଣିବା ପାଇଁ। ଏବେ ତାଙ୍କୁ ନେଇକି ଯିବି। ତାପରେ ଆକ୍ଚୁଆଲି ସକାଳ ଆସିଲାଣି ପୁରା, ଆମେ ଉଠିବା ବହୁତ ଲେଟ୍ କରିଦେଉଛୁ। 4:30 ବେଳେ ଉଠିଲି, ହେଲେ ବି ଏତେ ଲେଟ୍।
चप्पल, ये हेलमेट भूल गया। यहीं से लगा दो। संभल के, हाँ, लगेगा कपड़ा वपड़ा में देखिए।
କେତେ ଦିନ ପରେ ଏମିତି ମନ୍ଦିର ସବୁ ବୁଲା ହଉଛି ଦେଖ। କେତେ ଦିନ ପରେ ତ ମନ୍ଦିର ମାନେ ଆସୁଛ କହ ତ?
मैं ज़्यादा
ମୁଁ ବହୁତ ଦିନ ପରେ ଆଇଲି ମନ୍ଦିର ମାନେ।
अंदर कर थोड़ा, अंदर जाके कर ले।
ଏ ପାଖରେ ଗୋଟେ ମସ୍ତ ମାନେ ଜଗନ୍ନାଥଙ୍କ ଚିତ୍ର ତିଆରି କରାହେଇଛି। ରୁହନ୍ତୁ, ଦେଖାଉଛି ସେ ଚିତ୍ର। ବହୁତ ବଢ଼ିଆ ତିଆରି କରାହେଇଛି ଏ ପାଖରେ ଯେଉଁ ଜଗନ୍ନାଥଙ୍କ ଇଏଟା। ତ ଦେଖିବା, ବଢ଼ିଆ। ତ ଏବେ କାଲି ସେ ଯେଉଁ ଫୋନ୍ ପାଇଁ ଦେଇନଥିଲି, ସେ ଅଙ୍କଲ ଫୋନ୍ କରିଥିଲେ। ସେ କହିଲେ ଯେ ହେଇଯାଇଛି, ମାନେ ସାମାନ ମଗେଇ ଦେଇଛୁ, ଆପଣ ପଳେଇ ଆସନ୍ତୁ ଏବେ। ତ ଏବେ ତ ଫାଷ୍ଟ ମୋତେ କ୍ଲାସ୍ ଯିବାର ଅଛି। ତ ଯେହେତୁ କ୍ଲାସ୍ ଯିବାକୁ ପଡ଼ିବ, ଫାଷ୍ଟ କ୍ଲାସ୍ ଯାଇକି ତାପରେ ମେ ବି ଯିବି ଫୋନ୍ ରିପେୟାର କରିବାକୁ। ମେ ବି ନୁହଁ, ଯାହାହେଲେ ଫୋନ୍ ରିପେୟାର କରିବାକୁ ଯିବାକୁ ପଡ଼ିବ। ଆକ୍ଚୁଆଲି ମୁଁ ଗୋଟେ ଏତେ ବୋକା ଲୋକ, କ୍ଲାସ୍ରୁ ଆସିଲା ବେଳେ ଦୋକାନରେ ସାମାନ କିଣିଦିଏ ଆଉ ସେଇଠି ଦୋକାନରେ ହିଁ ସାମାନ ଛାଡ଼ି ଦେଇକି ପଳେଇ ଆସେ। ଆସିକି ରୁମ୍ରେ ଦେଖୁଛି ସାମାନ ନାହିଁ। ଯଦି ସେ ଭଲ ଲୋକ ହେଇଥିବ ତାହେଲେ ତ ସେ ଦେଇଦେବ ଯାହା ସାମାନ, ନହେଲେ ପୁଣି ଥରେ କିଣିବାକୁ ପଡ଼ିବ ମୋତେ ଲାଗିଲାଣି। ଆଉ ହୋପ୍ ସୋ ସେ ଦେଇଦେବାର ତ କଥା। ସେ କହିଲେ ତମେ ତ ନେଇକି ପଳେଇଥିଲ, ଗାଡ଼ିରେ ଟାଙ୍ଗିକି ଯାଇଛ, ତ ଏଇଟା ତ ସମ୍ଭବ ନୁହେଁ ଯେ ହ୍ୟାଣ୍ଡେଲରୁ ପଡ଼ିଯାଇଥିବ, ମୁଁ ଜାଣିନଥିଲି। ସ୍କାମ୍ ହେଇଗଲା ଆଜି ଆଉ ମୋରି ଭୁଲ ପାଇଁ। କ'ଣ କରିବା? ଭଉଣୀକୁ ବହୁତ ଥଣ୍ଡା ହେଇଯାଇଛି, ତ ତାକୁ ଥର୍ମୋପ୍ଲାସ୍ ଦରକାର ଥିଲା। ଏବେ ରିଲାଏନ୍ସ ଫ୍ରେଶରେ ଟିକେ ମୁହଁ ମାରିବାକୁ ପଳେଇ ଆସିଛୁ। ଯଦି କେଉଁଠି ଥର୍ମୋପ୍ଲାସ୍ ମିଳିବ ଦେଖିବା। ଖୋଲିକି ଦେଖିଲ, ଭଲ ଅଛି ହେଲେ ଥର୍ମୋପ୍ଲାଷ୍ଟ ନେଇଯିମା। ଖୋଲ ଦେଖ ଆଡ଼େ। ଥର୍ମୋପ୍ଲାଷ୍ଟ ନେଇଯିମା ତ।
ଦେଖ।
ଭଲ ଲାଗିଲା ଏଇ ଥର୍ମୋପ୍ଲାଷ୍ଟ ଯେ। ଏତାର ଅଲଗା କଲର୍ ଦେଖ ତ। ଏତାର ଅଲଗା କଲର୍ ଗୋଟେ ଥର୍ମୋପ୍ଲାଷ୍ଟ ନେଇକିନା ପଳେଇମା। ଏଟା ବୁଢ଼ା ଚପଲ।
ଏଟା ଗୋଡ଼ କଟବା ବାକି।
ହଁ, ଏଇଟା ଗୋଡ଼ କଟିଯିବା। ସ୍ଲାଇଡର ନାଇଁ ନା? କେନ୍ଟା ଭଲ ଲାଗୁଛି ନା ତମକେ?
ଭଲ ତ କିଛି ନାଇଁ ଲାଗବା।
ବ୍ଲାକ୍ କଲର୍ର ସେ ହେ ବମ୍ବର ଜ୍ୟାକେଟ୍ ମିଳିଲେ ନେଇକିନା ଗଲେ ହେଲା। ସୁଜ୍ କଲେକ୍ସନ୍ ରିଲାଏନ୍ସ। ହେ ଲାଷ୍ଟର ଯେନ୍ ସୁଜ୍ ଅଛି, ହେନ୍ତି ସୁଜ୍ ମୋର ନା ଅଛି। ହଟ୍ କେଟଲି ମାନେ କେତେ କାଣା ଅଛି?
950।
549। ଆଜି ଆକ୍ଚୁଆଲି ଯେଉଁ ସଉଦା କିଣିଥିଲି, ସେ ସଉଦା ତ କେଉଁଠି ଛାଡ଼ି ଦେଇଛି। ରିଲାଏନ୍ସରୁ ଯାହାହେଲେ ବି କିଛି ସଉଦା ନେଇକି ଯିବାକୁ ପଡ଼ିବ ରୁମ୍କୁ, ନହେଲେ ଅସୁବିଧା ହେଇଯିବ। अरे, नमक लेना था। नमक देखो कहीं पे नमक ले लेते हैं। ଲୁଣ ଆହୁରି କ'ଣ ସେ ଗୋଲମରିଚ ଗୁଣ୍ଡ, କ'ଣ କ'ଣ ସେ ସବୁ ନେଇକି ଯିବାର ଅଛି। ଦୋକାନରେ କିଣିଲି, କିନ୍ତୁ ସକାଳୁ ତ ଛାଡ଼ି ଦେଇଛି। ଏବେ ଏଇଠୁ ନେଇକି ପଳେଇବା। ସବୁ ସଉଦା ନେଇକି ପଳେଇ ଆଇଲି। So it's outro time.